ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆନି। ଦର୍ଶକ ବନ୍ଧୁ, ଶୀତର ପ୍ରକୋପ ଚୀନର ଚିନ୍ତାକୁ ବଢ଼େଇ ଦେଇଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଚୀନର ସେନା ଅତ୍ୟଧିକ ଶୀତରେ ଯୁଦ୍ଧ କରିପାରନ୍ତି ନାହିଁ। ଆଉ ବର୍ତ୍ତମାନ ଲଦାଖରେ ଥଣ୍ଡା ଆରମ୍ଭ ହେବା କ୍ଷଣି ହିଁ ଚୀନ ସେନାଙ୍କର ଅବସ୍ଥା ଢିଲା ହୋଇଯାଇଛି। କମ୍ ଅକ୍ସିଜେନ୍ ଯୋଗୁଁ ଚୀନୀ ସେନାଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଆଉ ଚୀନୀ ସେନାଙ୍କର ଏହି ଅବସ୍ଥା ଆଗକୁ ଭାରତ ଓ ଆମେରିକାର ସମ୍ପର୍କକୁ ଖରାପ କରିଦେଇପାରେ। ଚୀନ ଏମିତି କିଛି କରିବାକୁ ଯାଉଛି ଯେଉଁଠି ଭାରତର ଧ୍ୟାନ ଏଲ୍ଏସି ଉପରୁ ପୂରାପୂରି ହଟିଯିବ। ତେବେ ସୀମାନ୍ତ ଅଞ୍ଚଳର ସୁରକ୍ଷା ତଥା ବ୍ୟବହାର ସହିତ ଜଡ଼ିତ ଚାଇନାର ନୂଆ ଭୂମି ସୀମା ଆଇନକୁ ନେଇ ଭାରତ ମଧ୍ୟ ଗଭୀର ଚିନ୍ତା ପ୍ରକାଶ କରିଛି। ଦୁଇ ଦେଶ ମଧ୍ୟରେ ଏବେ ସୀମାନ୍ତ ଅଞ୍ଚଳରେ ସାମରିକ ବିବାଦ ଲାଗି ରହିଛି। ଆଉ ଏସବୁ ଭିତରେ ଚାଇନା ନୂଆ ଭୂମି ସୀମା ଆଇନକୁ କାର୍ଯ୍ୟକାରୀ କରିଛି। ଭାରତ ସରକାର ଚାଇନାର ଏପରି ଆଇନକୁ ଏକତରଫା ବୋଲି ଅଭିହିତ କରିଛନ୍ତି। ଭାରତ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଚାଇନା ଏହି ଆଇନ ଅନୁଯାୟୀ ପିପୁଲ ଲିବରେସନ ଆର୍ମି ବା ପିଏଲ୍କୁ ଅଧିକ କ୍ଷମତା ଯୋଗାଇ ଦେଇଛି। ଏହା ଭାରତ ଚାଇନା ସୀମାବର୍ତ୍ତୀ ଅଞ୍ଚଳର ସ୍ଥିତାବସ୍ଥାକୁ ଏକତରଫା ଭାବେ ବଦଳାଇପାରେ। ଏହାଦ୍ୱାରା ସୀମାରେ ତିକ୍ତତା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ତେବେ ଦର୍ଶକ ବନ୍ଧୁ, ଚାଇନା ସରକାର ଦୁଇ ଦେଶ ମଧ୍ୟରେ ଥିବା ବିବାଦୀୟ ଅଞ୍ଚଳରେ ଏହି ଆଇନକୁ କେବେ ହେଲେ ଲାଗୁ କରିପାରିବେ ନାହିଁ। ବିବାଦୀୟ ଅଞ୍ଚଳକୁ ଦୃଷ୍ଟିରେ ରଖି ଚାଇନା ଏପରି ଏକ ଆଇନ ପ୍ରଣୟନ କରିଛି, ଯାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ଭାରତ ସରକାର କହିଛନ୍ତି। ତେବେ ଚାଇନାର ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଶନିବାର ଦିନ ପାରିତ ହୋଇଥିବା ନୂଆ ଆଇନରେ ବେଜିଂକୁ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସବୁ ପ୍ରକାରର ଅଧିକାର ପ୍ରଦାନ କରାଯାଇଛି। ଏହା ବାଦ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଆର୍ଥିକ ଓ ସାମାଜିକ ବିକାଶ ସହିତ ସାର୍ବଜନୀନ ସେବା ଓ ଜରୁରୀ ହେଉଥିବା ଢାଞ୍ଚାକୁ ସୁଧାରି ପାରିବ। ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ସହିତ ସେମାନଙ୍କ ପାଇଁ କାମ କରିବାର ଯୋଜନାମାନ ପ୍ରସ୍ତୁତ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ସୀମାବର୍ତ୍ତୀ ଅଞ୍ଚଳକୁ ନେଇ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ବେଜିଂ ନୂଆ ଭୂମି ସୀମା ଆଇନ ପ୍ରଣୟନ କରିଛି। ତେଣୁ ଆଗକୁ ଚାଇନା ଓ ଭାରତ ମଧ୍ୟରେ ଏହାକୁ ନେଇ ବିବାଦ ଆହୁରି ଘନେଇଯିବ ବୋଲି ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସିକି ପହଞ୍ଚିଛି। ଆମ ଦେଶର ପ୍ରଧାନମନ୍ତ୍ରୀ ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ଆମେରିକା ସହିତ ଭାରତର ବନ୍ଧୁତ୍ୱ ଆହୁରି ଘନିଷ୍ଠ ହେବାକୁ ଲାଗିଛି ଏବଂ ଆମେରିକାର ପ୍ରଧାନମନ୍ତ୍ରୀଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ମଧ୍ୟ ଆହୁରି ନିବିଡ଼ତା ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ଶୀର୍ଷ ସ୍ଥାନରେ ରହିଛନ୍ତି। ମନି କନସଲ୍ଟ ଦ୍ୱାରା ପ୍ରକାଶିତ ଗ୍ଲୋବାଲ ଲିଡର ଆପ୍ରୁଭାଲ ମୂଲ୍ୟାୟନରେ ମୋଦି 70% ଆପ୍ରୁଭାଲ ସହିତ ଏହି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ମୋଦି ଏଥିରେ ସର୍ବାଧିକ ରେଟିଂ ପାଇଛନ୍ତି। ମନି କନସଲଟାଣ୍ଟସ୍ 2019ରେ ଏନେଇ ତଥ୍ୟ ସଂଗ୍ରହ ଆରମ୍ଭ କରାଯାଇଥିଲା। ସେହିପରି ଭାବରେ ଚତୁର୍ଥ ସ୍ଥାନରେ ଥିବା ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ 54% ଅଙ୍କ ହାସଲ କରିଛନ୍ତି। ସେହିପରି ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ 47% ଆପ୍ରୁଭାଲ ସହିତ ପଞ୍ଚମ ସ୍ଥାନରେ ଅଛନ୍ତି। ଗୋଟିଏ ପଟରେ ମୋଦିଙ୍କର ଲୋକପ୍ରିୟତା ସମଗ୍ର ବିଶ୍ୱରେ ବୃଦ୍ଧି ପାଇଥିବା ବେଳେ ଆମେରିକା ସହିତ ତାଙ୍କର ସମ୍ପର୍କ ଆହୁରି ନିବିଡ଼ ହୋଇଛି, ଯାହାଦ୍ୱାରା ଏକ ସଶକ୍ତ ଭାରତ ନିର୍ମାଣର ବର୍ତ୍ତମାନ ଆମେ ସ୍ୱପ୍ନ ଦେଖୁଛନ୍ତି। ଆଉ ଠିକ୍ ସେହି ସମୟରେ ଏଲ୍ଏସି ଉପରେ ଚୀନର ଆକ୍ରମଣ ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।